ସରକାରଙ୍କର ତଥା ପଞ୍ଚାୟତ ମାନୁଆଲରେ ଲେଖା ହେଇଛି, ଗୋଟେ ସରପଞ୍ଚ ଯେହେତୁ ଇଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ପାର୍ଟସ୍, ଗଭର୍ଣ୍ଣମେଣ୍ଟର ପାର୍ଟସ୍ ହେଉଛି ମାନେ ଗଭର୍ଣ୍ଣମେଣ୍ଟ କହିଲେ ଚଳେ। ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ ସେଇ ପାୱାର ଦେଇଛି ବା ସେଇ ଆଦେଶ ଦେଇଛି, ଯେଉଁ ହରିଶ୍ଚନ୍ଦ୍ର ଯୋଜନା କଥା କହୁଛନ୍ତି, ଯେଉଁମାନେ ମରିଗଲେ ସେମାନଙ୍କର ଶବ ଦାହ କରିବା ପାଇଁ ବା ଶବ ସଂସ୍କାର କରିବା ପାଇଁ 2000 ଟଙ୍କା ସେଇଟା ପ୍ରଦାନ କରାଯିବ। ତାକୁ ଆମେ କରିଛୁ, ଆମେ ରେଜୁଲେସନ୍ କରିଛୁ। ଆମର ଗ୍ରାମ ପଞ୍ଚାୟତ ବାଲା ଯେହେତୁ ଆମର ଟ୍ରେଜେରୀରେ ପଇସା ରଖିଛୁ, ଆମ ଟ୍ରେଜେରୀରେ ପଇସା ରଖିଛୁ ରେଜୁଲେସନ୍ କରିକି। ଆଉ ଯେଉଁଠି ସାଙ୍ଗେ ସାଙ୍ଗେ ଯଦି କିଏ ମରିଯାଉଛନ୍ତି, ତାର ଶବ ସଂସ୍କାର କରିବାର ଅଛି, ଗରିବ ଲୋକଟା ସେ କିଛି ନେଇପାରୁନାହିଁ, ତାକୁ ସାହାଯ୍ୟ ସହଯୋଗ ମିଳୁନାହିଁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ମୋବାଇଲ ଯୁଗ ଆଜିକାଲି ହେଉଛି, ମାନେ ଏଇଟା ହେଉଛି ଡିଜିଟାଲ ଯୁଗ, ମୋବାଇଲରେ ସାଙ୍ଗେ ସାଙ୍ଗେ ଆମେ ଅନଲାଇନ୍ କରୁଛୁ। ଅନଲାଇନ୍ କରିକି ତାର ପେନ୍ ଆଣ୍ଡ ପେପର୍ ଧରିକି ଯାଇଥାଉଛୁ, ମୋ ଷ୍ଟାଫ୍ ଯାଉଛନ୍ତି, ମୁଁ ବି ଯାଉଛି, ଓ ସାଙ୍ଗେ ସାଙ୍ଗେ ସେଠି ନେଇକି ଦସ୍ତଖତ କରିକି ଅନଲାଇନ୍ କରିକି ଆମେ ପଇସା ତାଙ୍କୁ ସେଠି ପେମେଣ୍ଟ କରୁଛୁ। ଆମେ ପଇସା ବାହାର କରିକି ଆମେ ରଖିଥାଉଛୁ। ସେ ଯେଉଁ ଦିଗରେ ପଇସା ଖର୍ଚ୍ଚ ହେବା କଥା, ସେଇ ଦିଗରେ ପଇସାକୁ ଆମେ ଯେଉଁଟା ହରିଶ୍ଚନ୍ଦ୍ର ଯୋଜନା ପାଇଁ ଯେଉଁ ସ୍କିମ୍ଟା ଅଛି, ଯେଉଁ ଟଙ୍କାଟା ଅଛି, ତାକୁ ଆମେ ୱିଡ୍ର କରିକି ଆମେ ତାକୁ ରଖିଥାଉଛୁ। ଆଉ ଯେଉଁଠି ମରିଯିବ, ସାଙ୍ଗେ ସାଙ୍ଗେ ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ତତ୍କାଳ ଆମେ ଯାଇକି ସେ ଜାଗାରେ ଆମେ ତାଙ୍କୁ ପଇଠ କରୁଛୁ।